ଅନୁଗୁଳ ବ୍ଲକ ଶରଧାପୁର ଗାଁଠାରେ ଜେଏସ୍ପିଏଲ୍ ପକ୍ଷରୁ ବେଆଇନ ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜମି ମାଲିକ ରମେଶ ମହାରଣା, ଶେଖ ନଦୀମ ଓ ଅନ୍ୟମାନେ ସୋମବାର ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, ଶରଧାପୁର ମୌଜା ଖାତା ନମ୍ବର 429/23, ପ୍ଲଟ ନମ୍ବର 748 ଓ ଖାତା ନମ୍ବର 119, ପ୍ଲଟ ନମ୍ବର 741 ଜମି ନିଜ ବାପା, ଜେଜେବାପାଙ୍କ ନାମରେ ଥିବାବେଳେ ସେମାନେ ଦଖଲ କରି ଆସୁଛନ୍ତି। ସେମାନଙ୍କ ବିନା ଅନୁମତିରେ ଅନଧିକାର ପ୍ରବେଶ କରି ଜେଏସ୍ପିଏଲ୍ର ଡିଜିଏମ୍ ପ୍ରକାଶ ବିଶି, ଜେଏମ୍ ବିଷ୍ଣୁପ୍ରସାଦ ସିଂ, ପ୍ରମୋଦ ଶତପଥୀ, ଏକେ ଦାସ, ଆସୋସିଏଟ୍ର ସାଇଟ୍ ଇନ୍ ଚାର୍ଜ ବଂଶୀଧର ପ୍ରଧାନ ଉପସ୍ଥିତ ରହି ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ବଡ଼ ବଡ଼ ଗାତ ଖୋଳି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କିଛି ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କିପରି କରୁଛ ବୋଲି ପଚାରିବାରୁ ଓଲଟା ଆମକୁ ଗାଳିଗୁଲଜ ସହ ଖରାପ ବ୍ୟବହାର କରିବା ସହିତ ବେଶୀ କଥା କହିଲେ ଫଲ୍ସ କେସ୍ କରି ଭର୍ତ୍ତି କରି ଗାୟବ କରିଦେବା ଭଳି ଧମକ ମିଳିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଜିଏମ୍ ସିଂ କହନ୍ତି, ଆମେ କମ୍ପାନୀର ନାମକୁ ମାତ୍ର କର୍ମଚାରୀ, ଆମକୁ ଯାହା ନିର୍ଦ୍ଦେଶ ଆମେ ସେଇଆ କରିବୁ।
ମୋ ନାଁ ହେଲା ଆକାଶ ମହାରଣା, ଘର ହେଲା ଓଲ୍ଡ ମାର୍କେଟ, ଲକ୍ଷ୍ମୀ ବଜାର, ଅନୁଗୁଳ।
ଆପଣଙ୍କର ଯେଉଁ ଜାଗା ସମସ୍ୟା ହେଇଛି, କେଉଁ ଜାଗାରେ ସମସ୍ୟା ହେଇଛି?
ଜାଗା ଆମର ପଞ୍ଚମଲା ସର୍ଦ୍ଦାପୁର ମୌଜା, 741 ପ୍ଲଟ୍ ନମ୍ବର, ଖାତା ନମ୍ବର ହେଲା 119।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ, ବେଆଇନ ନିର୍ମାଣ, ଟାୱାର ଲାଇନ୍ କାମ ଚାଲିଛି। ଜିନ୍ଦଲ ଆଉ ଏକେ ଆସୋସିଏଟ୍ ତାଙ୍କର ଯିଏ ଅଛି, କାମ ଯିଏ ନେଇଛି, ବେଆଇନ ଭାବରେ କାମ କରୁଛନ୍ତି।
ଆପଣ କାହା ନାଁ ଅଛି?
ମୋ ଜେଜେବାପାଙ୍କ ନାଁରେ, ନାରାୟଣ ମହାରଣା।
ଯେ କାମ କରୁଛନ୍ତି ବୋଲି କହୁଛନ୍ତି, କାମ କରିବା ପୂର୍ବରୁ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ ଏ ବିଷୟରେ କିଛି ଅବଗତ କରାଇଥିଲେ?
ଆଲୋଚନା ବି ହେଇନି?
କିଛି ଆଲୋଚନା ହେଇନି, ନୋଟିସ୍। 23 ତାରିଖ ଦିନ ଆମେ ଯେତେବେଳେ ଯାଇଲୁ, ମାଜିଷ୍ଟ୍ରେଟ୍ ଆଉ ତହସିଲଦାର, ଆଡ଼ିସନାଲ ତହସିଲଦାର ଆଉ ସଦର ଥାନାରୁ ଗୋଟେ ଏଏସ୍ଆଇ ଯାଇଥିଲା, ତାଙ୍କର ସେ ପିନ୍ଧିନଥିଲେ। ସେଇଟା ଆମେ ପଚାରିଥିଲୁ, ସେ କିଛି କହିଲେନି, କହିଲେ ଏମିତି କାମ ଚାଲିବ। ଆଉ ଆମେ ବନ୍ଦ କରିବାରୁ ସେ ଆମକୁ ଧମକ ଦେଲେ ଯେ ତୁମ ନାଁରେ ଆମେ ଏମିତି ଦଫା ଲଗେଇବୁ, ତୁମେ ଜେଲରୁ। ଆମକୁ ଫସାଇ ଦେବା ପାଇଁ କହୁଛନ୍ତି ଆମ ଜାଗା ଉପରେ ଯାଇକି।
କିଏ ଧମକ ଦେଲେ?
ତାଙ୍କର ପ୍ରଶାସନ ଯେତେ ସବୁ।
ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ।
ମୋ ନାଁ ଶେଖ ନଦୀମ।
କେଉଁଠୁ ଆସିଥିଲେ?
ମୁଁ ହେମସରପଡ଼ା।
କ'ଣ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆମ ଜାଗାରେ ବେଆଇନ ଭାବେ, ଆମ ଜାଗାରେ ପଶି ବେଆଇନ ଭାବେ ଜିନ୍ଦଲ କମ୍ପାନୀ କନଷ୍ଟ୍ରକ୍ସନ୍ କାମ କରୁଛି ବେଆଇନ, ବିନା ଅନୁମତିରେ।
କ'ଣ, କେଉଁ ଜାଗା, କେତେ କ'ଣ ଜାଗା, କେବେ କ'ଣ ହେଇଥିଲା କାମ?
ପରଦିନଠୁ କାମ ହେଲାଣି, 23 ତାରିଖଠୁ। 23 ତାରିଖଠୁ କାମ ହେଲାଣି। ତାଙ୍କୁ ଅବଜେକ୍ସନ୍ କଲେ କିଛି ଅବଜେକ୍ସନ୍ ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ବି କିଛି ଶୁଣୁନାହିଁ।
କାହା ନାଁରେ ଅଛି ଜାଗା?
ମୋ ବାପାଙ୍କ ନାଁରେ।
ଏବେ ସେ ଜବରଦସ୍ତ କରୁଛନ୍ତି?
ଜୋର ଜବରଦସ୍ତ କରୁଛନ୍ତି।
ନୋଟିସ୍ ଲଗେଇଥିଲେ ଆପଣ?
ନାହିଁ, କୌଣସି ନୋଟିସ୍ ନାହିଁ।
ଏବେ କେଉଁ କେଉଁ ଜାଗାକୁ ଆପଣ ଗଲେଣି ଅଭିଯୋଗ କରି?
ଆମେ ଗ୍ରିଭେନ୍ସରେ କଲେକ୍ଟର ସାର୍ଙ୍କୁ ଦେଇଛୁ, ଏସ୍ପି ସାର୍ଙ୍କୁ ଦେଇଛୁ ଓ ଆଜି ସଦର ଥାନାରେ ଲିଖିତ ଅଭିଯୋଗ କରିଛୁ।
ପ୍ରତିଶ୍ରୁତି କ'ଣ ମିଳିଥିଲା ଆପଣଙ୍କୁ?
କିଛି ପ୍ରତିଶ୍ରୁତି ମିଳିନାହିଁ କି କୌଣସି କାମ ହେବ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।